ନମସ୍କାର, ମୁଁ ସୋନାଲି LRNR କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ତାହେଲେ ସପ୍ତମ ଶ୍ରେଣୀର ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଆଉ ଗୋଟିଏ ନୂଆ ଅଧ୍ୟାୟ ପଢ଼ିବା। ଅଧ୍ୟାୟର ନାମ ହେଉଛି 14 ଆଲୋକ। ଆଲୋକ ବିଷୟରେ ଆମେମାନେ ଷଷ୍ଠ ଶ୍ରେଣୀରେ ତ ପଢ଼ିଥିଲେ, ତୁମେମାନେ ବି ଜାଣିଥିବ ଆଲୋକ ବିଷୟରେ କିଛି କିଛି, ହଁ କି ନାହିଁ? ଏବେ ପୁଣି ଥରେ ସପ୍ତମ ଶ୍ରେଣୀରେ ମଧ୍ୟ ଆମେ ସେ ଆଲୋକ ବିଷୟରେ ଆହୁରି ଅଧିକ କିଛି ଜାଣିବା। ଆଲୋକ ଆମମାନଙ୍କୁ କେଉଁଠାରୁ ମିଳିଥାଏ? ଆଲୋକ ଆମମାନଙ୍କୁ ସୂର୍ଯ୍ୟଙ୍କ ଠାରୁ ମିଳିଥାଏ। ତାପରେ ଆହୁରି ତମମାନଙ୍କ ଘରେ ଯେମିତି ବିଜୁଳି ବତି ଲାଗିଥାଏ, ତାପରେ ଆମର ଟ୍ରେନ୍, ବସ୍, ତାପରେ ବାଇକ୍, ଯେତିକି ସବୁ କାର୍ ସବୁ ରହିଲା ଗାଡ଼ି, ସେସବୁରେ ମଧ୍ୟ ଆମର ଆଲୋକ ଆମେ ଦେଖିବାକୁ ପାଇଥାନ୍ତି, ହଁ କି ନାହିଁ? ତାପରେ ଆଉ କେଉଁଠି ବିଜୁଳି ବତି, ତାପରେ ରାସ୍ତାରେ ଯେଉଁ ବତି ଖୁଣ୍ଟ ସବୁ ଲାଗିଥିବ, ତାପରେ ବତି ଘର, ଏସବୁରେ ମଧ୍ୟ ଆଲୋକ ବାହାରିଥାଏ। ତ ତୁମେମାନେ କ'ଣ ଦେଖୁଥିବ? ଟର୍ଚ୍ଚ ତୁମେମାନେ ଯେତେବେଳେ ଅନ୍ କରୁଥିବ, ଆଲୋକଟା ପୁରା ଟର୍ଚ୍ଚରୁ ବାହାରି ତୁମେମାନେ ଯେଉଁ ଜାଗାକୁ ଦେଖେଇବ ପୁରା ସେଇଠିକି ସରଳ ରେଖାରେ ଯାଇଥାଏ, ହଁ କି ନାହିଁ? ଏମିତି ଅଙ୍କା ବଙ୍କା ହେଇକି କେବେ ବି ଆଲୋକ ଯାଇଥାଏ କି? ଯାଇନଥାଏ। ତାମାନେ କ'ଣ ଜାଣିଥିଲା? ଆଲୋକ ଆମର ଗୋଟିଏ ସରଳ ରେଖାରେ ଗତି କରିଥାଏ। ଏବଂ ଆଲୋକ ଯେଉଁ ଟର୍ଚ୍ଚ ଲାଇଟ୍ ହେଉ କିମ୍ବା ଆମର ବତି ଘର ହେଉ, ଟ୍ରେନ୍ ହେଉ, ବସ୍, ଟ୍ରକ୍, କାର୍, କୌଣସି ବି ଜିନିଷର ହେଉ, ଆଲୋକ ଆମର ଯେଉଁ ବାହାରିଥାଏ ସେଇଟା ଗୋଟିଏ ରଶ୍ମି ଗୁଚ୍ଛ ଆକାରରେ ବାହାରିଥାଏ। ତାକୁ ଆଲୋକ ଗୁଚ୍ଛ କିମ୍ବା ରଶ୍ମି ଗୁଚ୍ଛ ବୋଲି କୁହାଯାଇଥାଏ। କାରଣ ଗୋଟିଏ ଜାଗାରୁ ବାହାରିକି ପୁରା ଗୁଚ୍ଛ ହେଇକି ଆଲୋକଟି ପଡ଼ୁଛି। ସୂର୍ଯ୍ୟଙ୍କ ପରି ପୁରା ଚାରିଆଡ଼କୁ ଖେଳି ହେଇ ସେ ଆଲୋକ ପଡ଼ୁଛି କି? ପଡ଼ିନଥାଏ। ତୁମେମାନେ ଯେଉଁଠିକି ଦେଖେଇବ ଠିକ୍ ସେଇ ଜାଗାରେ ହେଇକି ଯାଇକି ଆମର ଟର୍ଚ୍ଚର ଆଲୋକଟା ଆମେ ଦେଖିପାରିବା। ତ ସେଇଟାକୁ ଆମର ଆଲୋକର ଗୁଚ୍ଛ, ରଶ୍ମି ଗୁଚ୍ଛ ବୋଲି କୁହାଯାଇଥାଏ। ତୁମେମାନେ ଏବେ ଦେଖିଥିବ ଘର ଯେମିତିକି ଚାଳ ଘର କିମ୍ବା ଆଜବେଷ୍ଟ ଟିଣ ଯେଉଁ ରହିଥାଏ, ଘରର ଉପରେ ଯଦି ସୂକ୍ଷ୍ମ ରନ୍ଧ୍ର ହେଇଥାଏ, ତାହେଲେ ସେଇ ଯେଉଁ ରନ୍ଧ୍ର ପଟେ ଆମର ଯେଉଁ ସୂର୍ଯ୍ୟ ଆଲୋକ ପଡ଼ିଥାଏ, ତାହା କେମିତି ପୁରା ଗୋଟିଏ ସରଳ ରେଖାରେ ରନ୍ଧ୍ର ଆମର ଯେଡ଼ିକି ହେଇଥିବ ତା ହିସାବରେ ସେତିକି ପୁରା ଛୋଟରେ ସରଳ ରେଖାରେ ଆମର ସୂର୍ଯ୍ୟ କିରଣଟି ପଡ଼ିଥାଏ। ଦେଖିଛ କି ନାହିଁ? ସେଥିରେ ତୁମେମାନେ ଧୂଳିକଣା ଗୁଡ଼ିକୁ ଉଡ଼ିବାର ମଧ୍ୟ ଦେଖିଥିବ। ତାହେଲେ ଏଥିରୁ ପୁରା ପ୍ରମାଣିତ ହେଇଯାଉଛି ଯେ ଆମର ଆଲୋକ ସବୁବେଳେ ସରଳ ରେଖାରେ ଗତି କରିଥାଏ। ଏବଂ ଆଲୋକକୁ ଦେଖିବା ପାଇଁ ମଧ୍ୟ ଆମେ କ'ଣ, ଏବେ ତୁମେମାନେ ଗୋଟେ ଟେବୁଲ୍ ନେବ, ଟେବୁଲ୍ ଉପରେ ଗୋଟିଏ ମହମବତୀ ରଖିବ, ଠିକ୍ ଅଛି? ଦୁଇଟି ପାଇପ୍ ନେବ, ଗୋଟିଏ ପାଇପ୍ ପୁରା ସିଧା ସରଳ ରେଖାରେ ଥିବ ଏବଂ ଆଉ ଗୋଟିଏ ପାଇପ୍ ନେବ ଯେଉଁଟାକି ବଙ୍କା ଥିବ। ତ ଦୁଇଟା ଯାକ ପାଇପ୍ରେ ତୁମେ କ୍ୟାଣ୍ଡେଲଟିକୁ ଯେଉଁ ଲଗେଇଥିବ ମହମବତୀ, ତାକୁ ଦେଖିବା ପାଇଁ ଚେଷ୍ଟା କରିବ। ସରଳରେଖା ପାଇପ୍ରେ ତୁମେମାନେ ଯେତେବେଳେ ଦେଖିବ ସେତେବେଳେ ତୁମକୁ ମହମବତୀଟି ପୁରା ସ୍ପଷ୍ଟ ଭାବରେ ଦେଖାଯିବ, ହଁ କି ନାହିଁ? ଯେତେବେଳେ ବଙ୍କା ହେଇକି ଯେଉଁ ଆମର ନଳୀଟି କିମ୍ବା ପାଇପ୍ଟି ରହିଥାଏ, ସେଥିରେ ତୁମେମାନେ ଯେତେବେଳେ ଦେଖିବ ତୁମମାନଙ୍କୁ ମହମବତୀଟି ଦେଖାଯିବ ନାହିଁ। କ'ଣ ପାଇଁ? କାରଣ ଆମର ଆଲୋକ ସର୍ବଦା ସରଳ ରେଖାରେ ହିଁ ଗତି କରେ। ଆଲୋକର ଗତିପଥକୁ ଆମେ ବଦଳାଇ ଦେଇପାରିବା ନାହିଁ। ତେଣୁ ଆମର ଯେତିକି ବି ଆଲୋକର ଉତ୍ସ ରହିଥାଉ କିମ୍ବା ଆଲୋକ ଆମେ ପାଉଥିବା ଯେତିକି ବି ପଦାର୍ଥ ଯାହା ବି ଅଛି, ସବୁ ଆମର ଆଲୋକ ସରଳ ରେଖାରେ ହିଁ ଗତି କରିଥାଏ। ଏବଂ ଆଲୋକର ଉତ୍ସ ଆମର କିଏ? ସୂର୍ଯ୍ୟ। ସୂର୍ଯ୍ୟଙ୍କ ଠାରୁ ହିଁ ଆମେ ଆଲୋକ ପାଇଥାଉ। ଏବଂ ଏହିସବୁ ଯେଉଁ ବୈଦ୍ୟୁତିକ ଆମର ରହିଲା ବିଜୁଳି ବତି, ଖୁଣ୍ଟ, ତାପରେ ଗାଡ଼ି, ମୋଟର ସାଇକେଲ, ଏସବୁ ଆମର ଯନ୍ତ୍ର ଚାଳିତ କିମ୍ବା ବିଦ୍ୟୁତ ଚାଳିତ ହେଇଥାଏ ଆଲୋକ। ଆଉ ତମମାନଙ୍କ ଭିତରୁ ଯଦି କିଏ କିଏ ଗୋପାଳପୁର କିମ୍ବା ପାରାଦ୍ୱୀପ ବୁଲିବା ପାଇଁ ଯାଇଥିବ, ରାତିରେ ତୁମେମାନେ ଦେଖିଥିବ ବତି ଘରରୁ ଆଲୋକ ପଡ଼ୁଥିବ ଏବଂ ସେ ଯେଉଁ ଦିଗକୁ ଚାହିଁବ ସେଇ ଦିଗକୁ ବୁଲେଇ ପାରୁଥିବ। ଯେଉଁ ଆଲୋକଟା ପଡ଼ିଥାଏ ସେ ପୁରା ବତି ଘର ଭିତରେ ଚାରିଆଡ଼କୁ ଏମିତି ବୁଲିଥାଏ କି ନାହିଁ? ବୁଲିଥାଏ। କିନ୍ତୁ ବୁଲିବା ପରେ ବି ସେଇ ଆଲୋକଟି ମଧ୍ୟ ଆମର ଗୋଟିଏ ସରଳ ରେଖାରେ ହିଁ ପଡ଼ିଥାଏ। ସେ ଯେଉଁ ଦିଗକୁ ବୁଲିଥାଏ ସେଇ ଦିଗରେ ସରଳ ରେଖାରେ ଆଲୋକଟି ପଡ଼ିଥାଏ। ତ ଏବେ ଆମେ ବୁଝିଗଲେ ଯେ ଆଲୋକର ଉତ୍ସ ହେଉଛନ୍ତି ଆମର ସୂର୍ଯ୍ୟ। ଆମେ ବିଭିନ୍ନ ଉପକରଣରୁ ଆଲୋକ ପାଇଥାଉ ଏବଂ ଆଲୋକ ଆମର ସର୍ବଦା ସରଳ ରେଖାରେ ଗତି କରିଥାଏ। ତ ଏବେ ଆମେ ଦେଖିବା ଆଲୋକର ପ୍ରତିଫଳନ। ଆଲୋକର ପ୍ରତିଫଳନ କ'ଣ? ତମେମାନେ ଏବେ ଗୋଟିଏ ସ୍ୱଚ୍ଛ ପାଣିକୁ ଦେଖିବ କିମ୍ବା କାଚକୁ ଦେଖିବ, କ'ଣ ଦେଖିଥାଅ? ନିଜର ପ୍ରତିବିମ୍ବଟିକୁ ଦେଖିଥାଅ କି ନାହିଁ? ତ ଏହାଦ୍ୱାରା କ'ଣ ହେଇଥାଏ? ଆମର ଯେଉଁ ଆଲୋକର ଦିଗ ସେଇଟା ପରିବର୍ତ୍ତନ ହେଇକି ଆମର ଅବିକଳ ଗୋଟିଏ ପ୍ରତିବିମ୍ବ ସେଇଠି ସୃଷ୍ଟି ହୋଇଥାଏ, ଯାହାଫଳରେ ଆମେମାନେ କ'ଣ ଲାଗେ ଆମ ପରି ଆଉ ଗୋଟିଏ ଯେମିତି ସେଇଠି ଅଛି, ହଁ କି ନାହିଁ? ତମେମାନେ ଛୋଟବେଳେ ଗୋଟିଏ କାହାଣୀ ମଧ୍ୟ ଶୁଣିଥିବ ସିଂହର, ଯେମିତିକି ସେ ଗୋଟିଏ କୂଅରେ ନିଜକୁ ଦେଖିକି ନିଜର ପ୍ରତିବିମ୍ବକୁ ଭାବୁଥିଲା ଯେ ଆଉ ଜଣେ ବି କିଏ ରାଜା ରହିଛି ସେ ଜଙ୍ଗଲରେ ତାପରି। ତ ଏମିତି କ'ଣ ପାଇଁ ହେଇଥିଲା? କାରଣ ପାଣିରେ ଆମମାନଙ୍କର ପ୍ରତିବିମ୍ବ ଦେଖାଯାଇଥାଏ। ଏହାଦ୍ୱାରା ଆମର ଆଲୋକର ଗତିପଥ ମଧ୍ୟ ପରିବର୍ତ୍ତନ ହୋଇଥାଏ। ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହୋଇ ହଠାତ୍ ଆଲୋକର ଗତିର ଦିଗ ବଦଳାଇ ପାରେ। ବସ୍ତୁର ପ୍ରତିବିମ୍ବ ଯେତେବେଳେ ସୃଷ୍ଟି ହୋଇଥାଏ ସେତେବେଳେ ଆଲୋକର ଦିଗ ବଦଳି ଦେଇ ଯାଇଥାଏ। ପାଣିର ପୃଷ୍ଠ ମଧ୍ୟ ଦର୍ପଣ ପରି କାମ କରେ ଏବଂ ଆଲୋକର ଦିଗ ପରିବର୍ତ୍ତନ କରେ।
ପାଣିର ଆମର ଯେଉଁ ପୃଷ୍ଠ ମାନେ ଉପରିଭାଗ ଯେଉଁ ରହିଥାଏ, ସେଇଟା ମଧ୍ୟ ଆମର ଗୋଟିଏ ଦର୍ପଣ ପରି କାମ କରିଥାଏ, ପୁରା ସ୍ୱଚ୍ଛ ରହିଥାଏ। ତେଣୁ ହିଁ ଆମକୁ ଆମର ପ୍ରତିବିମ୍ବଟି ଦେଖାଯାଇଥାଏ ଏବଂ ଏହା ମଧ୍ୟ ଆଲୋକର ଗତି କିମ୍ବା ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ। ଯେକୌଣସି ମସୃଣ ବା ଚିକ୍କଣ ପୃଷ୍ଠ ଗୋଟିଏ ଦର୍ପଣ ପରି କାମ କରିଥାଏ। ଯେକୌଣସି ବି ମସୃଣ କିମ୍ବା ଚିକ୍କଣ, ଯେଉଁଟା ଚିକ୍କଣ ଥିବ ସେଇଟା ହିଁ, ସେହି ପୃଷ୍ଠଟା ହିଁ କ'ଣ କରିଥାଏ? ଆମର ଦର୍ପଣ ପରି କାମ କରିଥାଏ ଏବଂ ଦର୍ପଣ ପରି କାମ କରିବା ଦ୍ୱାରା ଆମକୁ ଆମ ପ୍ରତିବିମ୍ବ ଦେଖାଯାଇଥାଏ ଏବଂ ଏହାଦ୍ୱାରା ଆମର ଆଲୋକର ଦିଗ ପରିବର୍ତ୍ତନ ହୋଇଥାଏ। ତାମାନେ ଦେଖିଥିବ, ଏବେ ଆମର ସୂର୍ଯ୍ୟାଲୋକ ପଡ଼ୁଛି ବାହାରେ, ହଁ କି ନାହିଁ? ଗୋଟିଏ ଦର୍ପଣ ନେଇକି ଯଦି ତୁମେ ସେ ସୂର୍ଯ୍ୟାଲୋକରେ ରଖିବ, ସୂର୍ଯ୍ୟର ଆଲୋକ ଯେମିତି ଦର୍ପଣ ଉପରେ ପଡ଼ିବ, ତାପରେ କ'ଣ ହେଇଥାଏ? ଆଲୋକ କ'ଣ ଦର୍ପଣ ମଧ୍ୟ ଦେଇକି ସରଳ ରେଖାରେ ଆସିଥାଏ କି? ଆସିନଥାଏ। ଦିଗ ପରିବର୍ତ୍ତନ କରିକି ସେ ଆଉ ଗୋଟେ ଦିଗରେ ଆଲୋକଟି ଯାଇକି ଆମର ପଡ଼ିଥାଏ, ହଁ କି ନାହିଁ? ଦର୍ପଣ ନେଇକି ରଖିବ, ଦର୍ପଣ ଉପରେ ସୂର୍ଯ୍ୟାଲୋକକୁ ପକାଇବ, ସେ ଦିଗ ପରିବର୍ତ୍ତନ କରିକି ଅନ୍ୟ ଏକ ଦିଗକୁ ଯାଇକି ତାର ରଶ୍ମିଟା ପଡ଼ିବ। ତ ଏଇଠୁ ଆମେ କ'ଣ ଜାଣିଲେ? ପୃଷ୍ଠ ସାହାଯ୍ୟରେ ଆଲୋକର ଦିଗ ପରିବର୍ତ୍ତନକୁ ପ୍ରତିଫଳନ କୁହାଯାଏ। କାରଣ ଯେଉଁ ଆଲୋକର ରଶ୍ମିଟା ଆସିକି ପଡ଼ିଲା ଆମର କାଚ ଉପରେ କିମ୍ବା ଦର୍ପଣ ଉପରେ, ସେଇଟା ଯାଇକି ଦିଗ ପରିବର୍ତ୍ତନ କରିକି ଅନ୍ୟ କେଉଁଠି ପଡ଼ିଲା। ତାମାନେ କ'ଣ? ଆମର ଯେଉଁ ଆଲୋକଟି ଆସିଲା, ତାର ପ୍ରତିଫଳନଟି ଯାଇକି ଅନ୍ୟ ଏକ ସ୍ଥାନରେ ପଡ଼ିଲା। ତ ବୁଝା ପଡ଼ିଲା? ପୃଷ୍ଠ ସାହାଯ୍ୟରେ ଆଲୋକର ଦିଗ ପରିବର୍ତ୍ତନକୁ ଆମର ପ୍ରତିଫଳନ କୁହାଯାଏ ଏବଂ କୌଣସି ବି ଚିକ୍କଣ ବା ମସୃଣ ପୃଷ୍ଠରେ ଆମର ପ୍ରତିବିମ୍ବ ସୃଷ୍ଟି ହୋଇଥାଏ ଏବଂ ପ୍ରତିବିମ୍ବ ହଠାତ୍ କ'ଣ କରିପାରେ? ଆଲୋକର ଦିଗ ପରିବର୍ତ୍ତନ କରିଦେଇପାରେ। ତାହେଲେ ଆମେ କ'ଣ ଜାଣିଲେ? ସମତଳ ଦର୍ପଣରେ ପ୍ରତିବିମ୍ବ ଦର୍ପଣର ପଛପଟେ ସୃଷ୍ଟି ହୋଇଥାଏ। ତମେମାନେ କେବେ ବି ଦର୍ପଣ ଆଗରେ ଛିଡ଼ା ହେଇକି ଦେଖିଛ? ସମସ୍ତେ ଦେଖିଥିବ ଦର୍ପଣ ଆଗରେ ଛିଡ଼ା ହେଇକି ନିଜକୁ। କ'ଣ ସୃଷ୍ଟି ହୋଇଥାଏ? ଆମର ପ୍ରତିବିମ୍ବ ସୃଷ୍ଟି ହୋଇଥାଏ କି ନାହିଁ? ଦର୍ପଣର କେଉଁଠି? ଦର୍ପଣର ପଛପଟେ ସୃଷ୍ଟି ହୋଇଥାଏ, ଦର୍ପଣ ଉପରେ ନୁହେଁ। ବୁଝାପଡ଼ିଲା? ଦର୍ପଣରେ ଆମର ପ୍ରତିବିମ୍ବଟି, ସମତଳ ଦର୍ପଣରେ ପ୍ରତିବିମ୍ବଟି କ'ଣ ହେଇଥାଏ? ପଛପଟେ ସୃଷ୍ଟି ହୋଇଥାଏ। ଯେଉଁ ବି ଦର୍ପଣ ତୁମେମାନେ ଦେଖୁଥିବ, ସେଟାକୁ ଛୁଇଁକି ଦେଖିବ, ସେଇଟା ପୁରା ଆମର ସମତଳ ରହିଥାଏ ଏବଂ ତାହାର ପ୍ରତିବିମ୍ବ ଆମର ପଛପଟେ ସୃଷ୍ଟି ହୋଇଥାଏ। ପ୍ରତିବିମ୍ବ ବସ୍ତୁ ପରି ସଳଖ ଓ ସମାନ ଉଚ୍ଚତା ବିଶିଷ୍ଟ। ପୁରା ଗୋଟିଏ ଲମ୍ବା ଦର୍ପଣ ଯଦି ଥିବ, ତା ସାମ୍ନାରେ ଛିଡ଼ା ହେଇକି ଦେଖିବ, ତମେ ପୁରା ଯେମିତି ଥିବ ସେମିତି ଆମର କ'ଣ ହେଇଥିବ? ଯେଉଁ ପ୍ରତିବିମ୍ବ ସୃଷ୍ଟି ହୋଇଥିବ, ସେଇଟା ପୁରା ସିଧା ଏବଂ ତମ ଉଚ୍ଚତା ଯେତିକି ଥିବ ସେତିକି ଉଚ୍ଚତା ବିଶିଷ୍ଟ ହୋଇଥାଏ। ପୁରା ଯେମିତି ଅବିକଳ ତମ ପରି। ଦର୍ପଣର ପଛପଟରେ ସୃଷ୍ଟି ହୁଏ ଏବଂ କ'ଣ ହେଇଥାଏ? ପଛପଟରେ ସୃଷ୍ଟି ହେଇକି ତମ ପରି ପୁରା ଅବିକଳ ସମାନ ସେତିକି ସଳଖ ଏବଂ ସେତିକି ଉଚ୍ଚତା ବିଶିଷ୍ଟ ରହିଥାଏ। ବସ୍ତୁର ଦୂରତା ପ୍ରତିବିମ୍ବର ଦୂରତା ସହ ସମାନ। ଏବେ ତମେ ସେ ଦର୍ପଣଠୁ ଯେତିକି ଦୂରରେ ଥିବ, ତମ ଦ୍ୱାରା ସୃଷ୍ଟି ହୋଇଥିବା ପ୍ରତିବିମ୍ବଟି ମଧ୍ୟ ଦର୍ପଣର ପଛପଟେ ସେତିକି ଦୂରତାରେ ହିଁ ତିଆରି ହେଇଥିବ। ତମ ଦୂରତା ଦର୍ପଣ ଠାରୁ ଯେତିକି ରହିଥିବ, ବସ୍ତୁର ଦୂରତା ମଧ୍ୟ ଦର୍ପଣ ଭିତରେ ତା ପଛପଟେ ସେତିକି ଦୂରତାରେ ହିଁ ସୃଷ୍ଟି ହୋଇଥାଏ। ପ୍ରତିବିମ୍ବରେ ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ ତାମାନେ କ'ଣ? ପ୍ରତିବିମ୍ବ ତମେ ଯେତେବେଳେ ଦର୍ପଣ ଆଗରେ ଛିଡ଼ା ହେଇକି ଦେଖିଥିବ, ତମେ ଯଦି ବାମ ହାତ ଟେକିବ, ତମକୁ ଲାଗିବ ଯେମିତି ପ୍ରତିବିମ୍ବ ଭିତରେ ଯେଉଁ ଆମର ପ୍ରତିବିମ୍ବ ଅଛି ଦର୍ପଣ ଭିତରେ, ସେଇଠି ଡାହାଣ ହାତ ଉଠେଇଲା ପରି ଲାଗିବ ଏବଂ ତମେମାନେ ଯେତେବେଳେ ଡାହାଣ ହାତ ଉଠେଇବ, ପ୍ରତିବିମ୍ବରେ ଆମକୁ ସେତେବେଳେ ବାମ ହାତ ଉଠେଇଲା ପରି ଲାଗିବ। ଏହାକୁ କୁହାଯାଏ ପାର୍ଶ୍ୱ ପରିବର୍ତ୍ତନ। ବାମ ହାତ ଟେକିଲେ ଡାହାଣ ହାତ ପରି ଦେଖାଯିବ, ଡାହାଣ ହାତ ଟେକିବ ଯଦି ବାମ ହାତ ପରି ଦେଖାଯିବ। ଯେମିତିକି ଆମର ଏଇଠି ଉଦାହରଣ ରହିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ତୁମେମାନେ ସମସ୍ତେ ଦେଖିଥିବ ଗାଡ଼ି, ସେଇଠି ଆମର ଏହିପରି ଭାବେ ଲେଖାଯାଇଥାଏ ଆମ୍ବୁଲାନ୍ସକୁ। କ'ଣ ପାଇଁ? କାରଣ ଆମର ଯେଉଁ ବି ଗାଡ଼ି ସବୁ ଚଲେଇଥାନ୍ତି ଲୋକମାନେ, ସେମାନଙ୍କର କ'ଣ ସମତଳ ଦର୍ପଣ ରହିଥାଏ ଏବଂ ସମତଳ ଦର୍ପଣର ଆମର ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ, ଗୋଟିଏ ଜିନିଷର ତା'ର ଓଲଟାଟା ଦେଖାଯାଇଥାଏ। ତ ଯେତେବେଳେ ଆମେ ଏପରି ଭାବେ ଆମ୍ବୁଲାନ୍ସକୁ ଲେଖିଥାନ୍ତି, ତାହା ଯେତେବେଳେ ଆମର ଦର୍ପଣରେ ଦେଖାଯାଇଥାଏ, ସେଇଟା ପୁରା ଠିକ୍ ହେଇଯାଇଥାଏ, ସଳଖ। ବୁଝା ପଡ଼ିଲା? ସେଥିପାଇଁ ହିଁ ଏମିତି ଓଲଟା ଭାବରେ ଲେଖାଯାଇଥାଏ, ଯାହାଦ୍ୱାରା କି ଆଗରେ ଯାଉଥିବା ଗାଡ଼ି ଯେଉଁ ବି ଯାଉଥିବ, ସେ ଗାଡ଼ି ଚାଳକ ତାଙ୍କୁ ଜଣାପଡ଼ିବ ଯେ ପଛରେ ଆମ୍ବୁଲାନ୍ସ ଆସିଛି ଏବଂ ପଢ଼ିବାରେ କୌଣସି ଅସୁବିଧା ହେବ ନାହିଁ। ଆମେ ଯଦି ଠିକ୍ ଆମ୍ବୁଲାନ୍ସଟାକୁ ଲେଖିଥାନ୍ତେ, ତାହେଲେ ଦର୍ପଣରେ ସେଇଟା ଆମକୁ ଭୁଲ ଦେଖାଯାଇଥାନ୍ତା। ବୁଝା ପଡ଼ିଲା? ଏହାକୁ କୁହାଯାଏ ଆମର ପ୍ରତିବିମ୍ବର ପାର୍ଶ୍ୱ ପରିବର୍ତ୍ତନ। ଆଉ କ'ଣ ଆମେ ଜାଣିଲେ? ପ୍ରତିବିମ୍ବ ଆଭାସୀ ଅଟେ, ପ୍ରତିବିମ୍ବଟି ଆମର ଆଭାସୀ ରହିଥାଏ। ଏବେ ଆମେ କ'ଣ ଦେଖିବା? ବର୍ତ୍ତୁଳ ଦର୍ପଣ। ବର୍ତ୍ତୁଳ ଦର୍ପଣ କ'ଣ? ତୁମେମାନେ କେବେ ଷ୍ଟିଲ୍ ଚାମଚ ଦେଖିଛ? ଷ୍ଟିଲ୍ ଚାମଚରେ ମଧ୍ୟ ଆମମାନଙ୍କର ପ୍ରତିବିମ୍ବ ଦେଖାଯାଇଥାଏ, ହଁ କି ନାହିଁ?
ତ ଷ୍ଟିଲ୍ ଚାମଚଟା ଆମର କେମିତି ସମତଳ ରହିଥାଏ କି? ରହିନଥାଏ। ସେଠି ଟିକେ ଗୋଲ ହେଇକି ଏମିତି ରହିଥାଏ, ହଁ କି ନାହିଁ? ସେଥିପାଇଁ ସେଇଟାକୁ ଆମର ବର୍ତ୍ତୁଳାକାର ଦର୍ପଣ ବୋଲି କୁହାଯାଏ। ସେହି ଆକାରର ଆମର ଯେଉଁ ବି ଦର୍ପଣ ରହିଥାଏ, ସେଇଟାକୁ ଆମର ବର୍ତ୍ତୁଳାକାର ଦର୍ପଣ କୁହାଯାଇଥାଏ। ଷ୍ଟିଲ୍ ଚାମଚରେ ବକ୍ର ମସୃଣ ଅଂଶ ଗୋଟିଏ ଦର୍ପଣ ପରି କାମ କରେ। ବକ୍ର ମାନେ ଯେଉଁ ଆମର ଭିତରକୁ ପଶିକି ରହିଥାଏ ଗୋଲିଆ ହେଇକି, ତ ସେଇ ଅଂଶଟି ଆମର ଗୋଟିଏ ଦର୍ପଣ ଭାବରେ କାମ କରିଥାଏ। ଆମେ ଯେତେବେଳେ ଷ୍ଟିଲ୍ ଚାମଚକୁ ଦେଖିଥାନ୍ତି, ଆମର ପ୍ରତିବିମ୍ବଟି ସେଇ ଅଂଶରେ ତିଆରି ହେଇଥାଏ। ପୁରା ଷ୍ଟିଲ୍ ଚାମଚ ସାରା ତ ଦେଖାଯାଇନଥାଏ ନା, ଯେଉଁ ବକ୍ର ଅଂଶଟି ରହିଥାଏ ସେଇଠି ଦେଖାଯାଇଥାଏ। ତ ସେଇଟା ଆମର ଦର୍ପଣ ପରି କାମ କରିଥାଏ ଏବଂ ଏହି ଦର୍ପଣକୁ ଆମର ବର୍ତ୍ତୁଳ ଦର୍ପଣ ବୋଲି କୁହାଯାଇଥାଏ, କାରଣ ତାହା ବର୍ତ୍ତୁଳ ଆକାରରେ ରହିଥାଏ। ବର୍ତ୍ତୁଳ ଦର୍ପଣ ଆମର ଦୁଇ ପ୍ରକାରର ହୋଇଥାଏ, ଯେମିତିକି ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣ। ଏବେ ଆମେ ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣ କ'ଣ ସେ ବିଷୟରେ ଜାଣିବା। ଅବତଳ ଦର୍ପଣ କ'ଣ ଆମର? ଅବତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ବାସ୍ତବ ଅଟେ। ବାସ୍ତବ ମାନେ ଆମେ ପରଦାରେ ଯେଉଁ ପ୍ରତିବିମ୍ବଟିକୁ ଧରି ରଖିପାରିବା, ପରଦା ଉପରେ ଆମର ଯେଉଁ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ ତାହାକୁ ବାସ୍ତବ ବୋଲି କୁହାଯାଇଥାଏ ଏବଂ ପରଦା ଉପରେ ଆମେ ଯେଉଁ ପ୍ରତିବିମ୍ବକୁ ଧରି ରଖିପାରିବା ନାହିଁ ତାହାକୁ ଆମର ଆଭାସୀ ପ୍ରତିବିମ୍ବ ବୋଲି କୁହାଯାଏ। ତାହେଲେ ଆମର ଅବତଳ ଦର୍ପଣରେ ଯେଉଁ ପ୍ରତିବିମ୍ବଟି ସୃଷ୍ଟି ହୋଇଥାଏ ତାହା ବାସ୍ତବ ଅଟେ। ଦର୍ପଣର ନିକଟରେ ବସ୍ତୁ ରଖିଲେ ଏହି କ୍ଷେତ୍ରରେ ଦର୍ପଣଠାରୁ ଗୋଟିଏ ସଳଖ, ଆଭାସୀ ଓ ବସ୍ତୁର ଆକାରଠାରୁ ବଡ଼ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ତ ଏଥିରୁ ଆମେ କ'ଣ ବୁଝିଲେ? ଆମର ଅବତଳ ଦର୍ପଣରେ ସଳଖ ମାନେ ସିଧା, ଆଭାସୀ ମାନେ ଧରି ରଖିଯାଇପାରିବେ ନାହିଁ, ଆଉ କ'ଣ ବସ୍ତୁର ଆକାରଠାରୁ ବଡ଼ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ତ ଯଦି ଆକାରଟି ଛୋଟ ଥିବ, ତୁମେ ଯେଉଁ ବସ୍ତୁଟିକୁ ରଖିଥିବ ତାର ଆକାର ଟିକିଏ ସାମାନ୍ୟ ବଡ଼ ହୋଇଯିବ, ସଳଖ ଏବଂ ଆଭାସୀ ରଖିବ। ବୁଝା ପଡ଼ିଲା? ଆଭାସୀ ମାନେ ଆମେ ଧରିପାରିବା ନାହିଁ। ଏବଂ ଉତ୍ତଳ ଦର୍ପଣରେ ଆମର କ'ଣ ହେଇଥାଏ? ଉତ୍ତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ଆଭାସୀ ଓ ବସ୍ତୁଠାରୁ କମ୍ ଉଚ୍ଚତା ବିଶିଷ୍ଟ ହୋଇଥାଏ। ଉତ୍ତଳ ଦର୍ପଣରେ ଆମର ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ, ଯାହାକୁ ଧରି ରଖାଯାଇପାରିବ ନାହିଁ ଏବଂ ଆଉ କ'ଣ ଉଚ୍ଚତା କମ୍ ରହିଥାଏ, ମାନେ ଛୋଟ। ଅବତଳ ଦର୍ପଣରେ ବସ୍ତୁର ଆକାର ବଢ଼ିଯାଇଥାଏ ଏବଂ ଉତ୍ତଳ ଦର୍ପଣରେ ବସ୍ତୁର ଆକାର କମିଯାଇଥାଏ। ବୁଝା ପଡ଼ିଲା? ଏବଂ କ'ଣ ହେଇଥାଏ ଆମର ଅବତଳ ଦର୍ପଣଟି ଏହି ପ୍ରକାରର ରହିଥାଏ, ଏପଟେ ଆମର ତାହାର ପ୍ରତିବିମ୍ବ ସୃଷ୍ଟି ହୋଇଥାଏ ଏବଂ ଉତ୍ତଳ ଦର୍ପଣଟି ଆମର ଏହି ପ୍ରକାରର ରହିଥାଏ, ତାର ଭିତର ପାଖରେ ଆମର ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ବୁଝା ପଡ଼ିଲା? ଆମର ଅବତଳ ଦର୍ପଣଟି ବାସ୍ତବ ଅଟେ, କିନ୍ତୁ ଯଦି ଦୂରରେ ଆମେ ରଖୁଛନ୍ତି ବସ୍ତୁ ଆମେ ଯାହା ବି, ଆଉ ତାପରେ ଯଦି ଆମେ ପାଖରେ ରଖୁଛନ୍ତି ବସ୍ତୁ, ଆମର କ'ଣ ହେଇଯାଏ? ତାହା ସଳଖ, ଆଭାସୀ ଏବଂ ଯେଉଁ ବସ୍ତୁଟି ଆମେ ରଖିଥିବା ତାର ଆକାର ବଡ଼ ହେଇଯାଇଥାଏ ଏବଂ ଉତ୍ତଳ ଦର୍ପଣରେ ଆମର ଆକାର ଛୋଟ ହୋଇଯାଇଥାଏ। ତାହେଲେ ପିଲାମାନେ, ଆଜିର ବିଷୟ ଆମର ଏଇଠି ସରିଲା। ଆଜିର ବିଷୟର ନାମ ଥିଲା ଆମର ଆଲୋକ। ଆଲୋକ ବିଷୟରେ ଆମେ ଜାଣିଲେ କ'ଣ କ'ଣ ଜାଣିଲେ? ଆମର ଆଲୋକ ସମତଳରେ କ'ଣ ପୁରା ସମାନ ଉଚ୍ଚତା, ଆମର ଯେଉଁ ପ୍ରତିବିମ୍ବଟି ସୃଷ୍ଟି ହୋଇଥାଏ ସମାନ ରହିଥାଏ। ଏବଂ ଆଉ କ'ଣ ଆମେ ଜାଣିଲେ? ବର୍ତ୍ତୁଳାକାର ଦର୍ପଣ ଜାଣିଲେ, ତାହା ଦୁଇ ପ୍ରକାରର ହୋଇଥାଏ, ଅବତଳ ଏବଂ ଉତ୍ତଳ। ଅବତଳ ଦର୍ପଣରେ ଆମର ବସ୍ତୁ ବଡ଼ ଆକାରରେ ଦେଖାଯାଇଥାଏ ଏବଂ ଉତ୍ତଳ ଦର୍ପଣରେ ଆମର ବସ୍ତୁ ଛୋଟ ଆକାରରେ ଦେଖାଯାଇଥାଏ। ପୁରା ଭିଡ଼ିଓଟିକୁ ତ ଦେଖିଲ। ଏହି ବିଷୟର MCQ question answer notes ସବୁ LRNR ଆପ୍ରେ ଅପଡ଼େଟ୍ ଅଛି, ତ ଯାଇକି MCQ question answer solve କର। କେଉଁଠି କିଛି ବି ଡାଉଟ୍ ରହୁଛି ତାହେଲେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟ କରିକି ଜଣାଅ।